Hello, good morning to all. English ପେଡାଗୋଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କି ପଏଣ୍ଟ ଏଠାରେ ଡିସ୍କସ୍ କରିନେବା। ନିହାତି ଭାବରେ ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଯେଉଁ 30ଟି କି ପଏଣ୍ଟ ରହିଅଛି, very very important for English pedagogy. ତେଣୁ ନିହାତି ଭାବରେ ଧୈର୍ଯ୍ୟର ସହ ସମସ୍ତ କି ପଏଣ୍ଟ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ହେଲ୍ପଫୁଲ୍ ରହିଥାଏ ସମସ୍ତଙ୍କୁ, ନିହାତି ଭାବରେ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଚାଲନ୍ତୁ ଆରମ୍ଭ କରିନେବା କ'ଣ ରହିଅଛି କି ପଏଣ୍ଟ ଗୁଡ଼ିକ। ଦେଖନ୍ତୁ, ପ୍ରଥମ କି ପଏଣ୍ଟ acquisition. Acquisition, this is an unconscious process. Mother tongue. ଦେଖନ୍ତୁ, ମଦର ଟଙ୍ଗ ଆମେ ଆପେ ଆପେ ଶିଖିଥାଉ। ଦେଖନ୍ତୁ, ସେକେଣ୍ଡ କି ପଏଣ୍ଟ ଲର୍ଣ୍ଣିଂ, ଯାହାକୁ this is an conscious process, learning to an artificial second ଲାଙ୍ଗୁଏଜକୁ ଆମେ ଲର୍ଣ୍ଣିଂ ହିସାବରେ ନେଇପାରିବା। ଥାର୍ଡ଼ ନମ୍ବର କି ପଏଣ୍ଟ ଦେଖନ୍ତୁ, ଲିଙ୍ଗୁଇଷ୍ଟିକ୍। ଲିଙ୍ଗୁଇଷ୍ଟିକ୍ ଯାହାକି study of human language. Study of human ଲାଙ୍ଗୁଏଜକୁ linguistic କହନ୍ତି। ତାପରେ ଦେଖିବା ଫୋର୍ ନମ୍ବର କି ପଏଣ୍ଟ ଫୋନେମ୍ସ। ଦେଖନ୍ତୁ, ସ୍ମଲେଷ୍ଟ ୟୁନିଟ୍ ଅଫ୍ ସାଉଣ୍ଡକୁ କହନ୍ତି ଫୋନେମ୍ସ। ତାପରେ ଦେଖିବା 5 ନମ୍ବର କି ପଏଣ୍ଟ, ଯାହାକି ଫୋନେଟିକ୍ସ। ଫୋନେଟିକ୍ସର ଅର୍ଥ ଦେଖନ୍ତୁ, study of sound. Study of sound ଆମେ ଫୋନେଟିକ୍ସ କହିବା। ତାପରେ ଦେଖନ୍ତୁ ମର୍ଫିମ୍, ଯାହାକୁ ସ୍ମଲେଷ୍ଟ ୟୁନିଟ୍ ଅଫ୍ ୱାର୍ଡ଼କୁ ଆମେ ମର୍ଫିମ୍ କହିଥାଉ। ତାପରେ ଦେଖିବା ସିମେଣ୍ଟିକ୍ସ, ଯାହାକୁ study of meaning of word. ୱାର୍ଡ଼ର meaning study କରିବାକୁ ସିମେଣ୍ଟିକ୍ସ କହନ୍ତି। ତାପରେ ଦେଖନ୍ତୁ syntax. Syntax, arrangement of word of a sentence. ଦେଖନ୍ତୁ, ସବଜେକ୍ଟ, ଭାର୍ବ ପ୍ଲସ୍ ଅବଜେକ୍ଟ, ଏମିତି ଆରେଞ୍ଜମେଣ୍ଟକୁ ଆମେ ସିଣ୍ଟାକ୍ସ କହିଥାଉ। ତାପରେ ଦେଖିବା ସ୍କାନିଂ। ଦେଖନ୍ତୁ, scanning, reading for particular information. ମନେ ରଖିବେ, scanning, reading for particular information. ଆମେ କିଛି ପାର୍ଟିକୁଲାର ଇନଫର୍ମେସନ୍ ପଢ଼ିବା ପାଇଁ ଆମେ ସ୍କାନିଂର ବ୍ୟବହାର କରିଥାଉ। ନେକ୍ସଟ ଦେଖନ୍ତୁ, ତାପରେ ଦେଖ ସ୍କିମିଂ। ସ୍କିମିଂ ଦେଖନ୍ତୁ, ସ୍କିମିଂ ଓଭରଅଲ୍ ଆଇଡ଼ିଆ କିମ୍ବା ଜିଷ୍ଟ କିମ୍ବା ଜେନେରାଲ ଆଇଡ଼ିଆ ପାଇବା ପାଇଁ ଆମେ ସ୍କିମିଂ କରିଥାଉ। ତାପରେ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ଇନପୁଟ୍ କିମ୍ବା ରିସେପ୍ଟିଭ୍ ସ୍କିଲ୍। ଦେଖନ୍ତୁ, ଇନପୁଟ୍ କିମ୍ବା ରିସେପ୍ଟିଭ୍ ସ୍କିଲ୍ କହିଲେ ଆମେ ଦେଖନ୍ତୁ କାହାକୁ କହିଥାଉ? ରିଡ଼ିଂ ଆଉ ଲିସନିଂକୁ ଆମେ, ମନେ ରଖିବେ, ରିଡ଼ିଂ ଆଉ ଲିସନିଂକୁ ଆମେ ଇନପୁଟ୍ କିମ୍ବା ରିସେପ୍ଟିଭ୍ ସ୍କିଲ୍ କହିଥାଉ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ଆଉଟପୁଟ୍ ଆଣ୍ଡ ପ୍ରଡକ୍ଟିଭ୍ ସ୍କିଲ୍। ଦେଖନ୍ତୁ, ଆଉଟପୁଟ୍ ଆଣ୍ଡ ପ୍ରଡକ୍ଟିଭ୍ ସ୍କିଲ୍ କାହାକୁ କୁହନ୍ତି? ସ୍ପିକିଂ ଆଣ୍ଡ ରାଇଟିଂ। ମନେ ରଖିବେ, ସ୍ପିକିଂ ଆଣ୍ଡ ରାଇଟିଂକୁ ଆମେ ପ୍ରଡକ୍ଟିଭ୍ ସ୍କିଲ୍ ବା ଆଉଟପୁଟ୍ ସ୍କିଲ୍ କହିଥାଉ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, 13 ନମ୍ବର ଦେଖନ୍ତୁ, ରିଇନଫୋର୍ସମେଣ୍ଟ ସ୍କିଲ୍। ଦେଖନ୍ତୁ, ରିଇନଫୋର୍ସମେଣ୍ଟ ସ୍କିଲ୍ କାହାକୁ କୁହନ୍ତି? ଦେଖନ୍ତୁ, ସ୍ପିକିଂ ଆଉ ରାଇଟିଂକୁ ରିଇନଫୋର୍ସମେଣ୍ଟ ସ୍କିଲ୍ କହନ୍ତି। ନିହାତି ଭାବରେ ମନେ ରଖିବେ, ସ୍ପିକିଂ ଆଉ ରାଇଟିଂକୁ ରିଇନଫୋର୍ସମେଣ୍ଟ ସ୍କିଲ୍ କହନ୍ତି। ନେକ୍ସଟ ଦେଖନ୍ତୁ ଆପଣଙ୍କ ପାଇଁ କ'ଣ ରହିଛି। ଦେଖନ୍ତୁ, ଇଣ୍ଟେନ୍ସିଭ୍ ରିଡ଼ିଂ। ମନେ ରଖିବେ, ଇଣ୍ଟେନ୍ସିଭ୍ ରିଡ଼ିଂ ଆମେ ଯେତେବେଳେ କରିଥାଉ, understand for reading detail information. ଆମେ ଅଣ୍ଡରଷ୍ଟାଣ୍ଡ ବୁଝିବା ପାଇଁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ କରିଥାଉ, ଯାହାକି ଡିଟେଲ୍ ଇନଫର୍ମେସନ୍ ମିଳିଥାଏ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ଏକ୍ସଟେନ୍ସିଭ୍ ରିଡ଼ିଂ। ମନେ ରଖିବେ, extensive reading. Extensive reading, reading for pleasure, ଯାହାକି ଆମେ ପ୍ଲେଜର ପାଇଁ ଆମେ ଯେଉଁ ରିଡ଼ିଂ କରିଥାଉ ତାକୁ କୁହାଯାଏ extensive reading. Novel, story, magazine ଏସବୁ ଯେଉଁ ପ୍ଲେଜର ପାଇଁ କରାଯାଇଥାଏ ତାକୁ ଆମେ ଏକ୍ସଟେନ୍ସିଭ୍ ରିଡ଼ିଂ କହିଥାଉ। ନେକ୍ସଟ ଦେଖନ୍ତୁ, ଲାଉଡ୍ ରିଡ଼ିଂ। ଦେଖନ୍ତୁ, ଲାଉଡ୍ ରିଡ଼ିଂ ମନେ ରଖିବେ, ଆମେ ଯେତେବେଳେ ରିଡ଼ିଂ କରିଥାଉ, ପ୍ରୋନାଉନ୍ସିଏସନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଲାଉଡ୍ ରିଡ଼ିଂରେ ପ୍ରୋନାଉନ୍ସିଏସନ୍ ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ। ନେକ୍ସଟ ଦେଖନ୍ତୁ କ'ଣ ରହିଥାଏ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ସାଇଲେଣ୍ଟ ରିଡ଼ିଂ। ମନେ ରଖିବେ, ସାଇଲେଣ୍ଟ ରିଡ଼ିଂ। ସାଇଲେଣ୍ଟ ରିଡ଼ିଂ ଆମେ ଅଣ୍ଡରଷ୍ଟାଣ୍ଡିଂ ପାଇଁ ହିଁ କମ୍ପ୍ରିହେନ୍ସିଭ୍ ପାଇଁ ହିଁ ଆମେ ସାଇଲେଣ୍ଟ ରିଡ଼ିଂ କରିଥାଉ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ପ୍ରାଗମେଟିକ୍ସ। ମନେ ରଖିବେ ପ୍ରାଗମେଟିକ୍ସ। ପ୍ରାଗମେଟିକ୍ସ ଦେଖନ୍ତୁ ଆପଣଙ୍କର study of language use, study of language use ପାଇଁ ଆମେ ତାହାକୁ ଆମେ ପ୍ରାଗମେଟିକ୍ସ କହିଥାଉ। ଷ୍ଟଡି ଅଫ୍ ଲାଙ୍ଗୁଏଜ୍ ୟୁଜ୍କୁ ପ୍ରାଗମେଟିକ୍ସ କହନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ଦିପ୍ଥଙ୍ଗ। ଦେଖନ୍ତୁ ଦିପ୍ଥଙ୍ଗ ଦେଖନ୍ତୁ, ଯାହାକି ଭଏଲର ସାଉଣ୍ଡ ଗୋଟେ ଦିପ୍ଥଙ୍ଗ ଆଉ ମନୋପ୍ଥଙ୍ଗ ରହିଥାଏ, ଯାହାକି 20 ଯେଉଁ ଭଏଲ ସାଉଣ୍ଡ ରହିଥାଏ ସେ ମଧ୍ୟରୁ ଦିପ୍ଥଙ୍ଗ 8 ଲେଟରକୁ ନେଇ ରହିଥାଏ। ଦେଖନ୍ତୁ 8 ଲେଟର, ଏବଂ ଯେଉଁ ମନୋପ୍ଥଙ୍ଗ ରହିଥାଏ ଯାହାକି 12 ଲେଟରକୁ ନେଇ ରହିଥାଏ। ଦିପ୍ଥଙ୍ଗ ମନେ ରଖିବେ ଡବଲ ସାଉଣ୍ଡ ହୋଇଥାଏ ଏବଂ ମନୋପ୍ଥଙ୍ଗ ମନେ ରଖିବେ ସିଙ୍ଗଲ ସାଉଣ୍ଡ ହୋଇଥାଏ। ନେକ୍ସଟ ଦେଖନ୍ତୁ ତାପରେ ମନେ ରଖିବେ ନୋଟ୍ ଟେକିଂ। ନୋଟ୍ ଟେକିଂ ଆମେ କାହାକୁ କହିଥାଉ? ଦେଖ ମନେ ରଖିବେ ନୋଟ୍ ଟେକିଂ। ନୋଟ୍ ଟେକିଂ ଆମେ କାହାକୁ କହିଥାଉ? ଯେଉଁ ସମୟରେ ଆମେ ଲିସନିଂ କରି ଆମେ ଶୁଣି ଆମେ ଯାହା ଲେଖିଥାଉ ଲେକ୍ଚର ଟାଇମ୍ରେ, ଆମେ ଯେତେବେଳେ ଶୁଣିକରି ଆମେ ଯେତେବେଳେ କ୍ଲାସ୍ ରୁମ୍ରେ ଲେଖୁଥାଉ ତାହାକୁ ଆମେ ନୋଟ୍ ଟେକିଂ କୁହାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ'ଣ ରହିଅଛି, ନୋଟ୍ ମେକିଂ। ନୋଟ୍ ମେକିଂ ଦେଖନ୍ତୁ ଆପଣଙ୍କର ଆମେ କିଛି ପଢ଼ି ଆମ ତାହାକୁ ଆମେ ଯେତେବେଳେ ନୋଟ୍ କରିଥାଉ ଆମେ ତାକୁ ନୋଟ୍ ମେକିଂ କୁହାଯାଏ। ଦେଖ ନୋଟ୍ ଟେକିଂ ଶୁଣିକରି ଲେଖାଯାଏ ଏବଂ ନୋଟ୍ ଟେକିଂ ପଢ଼ିକରି ଲେଖାଯାଏ, ମନେ ରଖିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ଫାର୍ଷ୍ଟ ଲାଙ୍ଗୁଏଜ। ଦେଖନ୍ତୁ ଫାର୍ଷ୍ଟ ଲାଙ୍ଗୁଏଜ ଆମେ ମଦର ଟଙ୍ଗକୁ ହିଁ ଆମେ ଫାର୍ଷ୍ଟ ଲାଙ୍ଗୁଏଜ କହିଥାଉ। ମନେ ରଖିବେ ମଦର ଟଙ୍ଗ ହିଁ ଆମର ଫାର୍ଷ୍ଟ ଲାଙ୍ଗୁଏଜ ହୋଇଥାଏ। ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ସେକେଣ୍ଡ ଲାଙ୍ଗୁଏଜ। ମନେ ରଖିବେ ସେକେଣ୍ଡ ଲାଙ୍ଗୁଏଜ ଆମେ ଯାହା ଶିଖିଥାଉ, ଯାହାକି ତାହା ଇଂଲିଶ ହେଇଥାଉ କିମ୍ବା ସ୍କୁଲରେ ଯାହା ଆମେ ଯାଇ ଶିଖିଥାଉ ତାହାକୁ ଆମେ ସେକେଣ୍ଡ ଲାଙ୍ଗୁଏଜ କହିବା। ନେକ୍ସଟ ଦେଖନ୍ତୁ ଷ୍ଟ୍ରେସ୍। ଷ୍ଟ୍ରେସ୍ ମନେ ରଖିବେ ଗୋଟେ ସ୍ପିକିଂ ସ୍କିଲ୍ର, ଯାହାକି ମୋର୍ ଏନର୍ଜି ଦ ଆମେ ଯେଉଁ ଜାଗାରେ ଷ୍ଟ୍ରେସ୍ ଦେଇକରି ପଢ଼ିଥାଉ ମୋର୍ ଏନର୍ଜି ହୋଇଥାଏ। ଏବଂ ତାପରେ ନେକ୍ସଟ ଦେଖନ୍ତୁ ପିଚ୍। ପିଚ୍ ମଧ୍ୟ ଗୋଟେ ସ୍ପିକିଂ ସ୍କିଲ୍ର ଗୋଟେ ହାୟରନେସ୍ ଆଣ୍ଡ ଲୋୟରନେସ୍ ପାଇଁ ପିଚ୍ର ୟୁଜ୍ ହୋଇଥାଏ, ମନେ ରଖିବେ। ନେକ୍ସଟ ଦେଖନ୍ତୁ ଆପଣଙ୍କର କ'ଣ ରହିଅଛି, ଦେଖନ୍ତୁ 28 ଦେଖନ୍ତୁ ଇଣ୍ଟୋନେସନ୍। ଇଣ୍ଟୋନେସନ୍ ଯାହାକି ଆପଣ ଦେଖିନିଅନ୍ତୁ, ଇଣ୍ଟୋନେସନ୍ ଯାହାକି ଏହା ମଧ୍ୟ ସ୍ପିକିଂ ସ୍କିଲ୍ର ଗୋଟେ ସ୍କିଲ୍, ଯାହାକି ରାଇଜିଂ ଆଣ୍ଡ ଫଲିଂ ଆମେ ଅଫ୍ the tone, ଆମେ ଟୋନ୍କୁ ଆମେ ରାଇଜ୍ ବଢ଼ାଇବା କିମ୍ବା କମାଇବା ହିଁ ଇଣ୍ଟୋନେସନ୍ କହିଥାଉ। ତାପରେ ନେକ୍ସଟ ଦେଖନ୍ତୁ କ'ଣ ରହିଅଛି, ଫୋନୋଲୋଜି। ନେକ୍ସଟ ଦେଖନ୍ତୁ ଫୋନୋଲୋଜି। ଫୋନୋଲୋଜି ଦେଖନ୍ତୁ ଷ୍ଟଡି ଅଫ୍ ସ୍ପିଚ୍, ମନେ ରଖିବେ ଫୋନୋଲୋଜି ତ ଷ୍ଟଡି ଅଫ୍ ସ୍ପିଚ୍କୁ ଆମେ ଫୋନୋଲୋଜି କହିଥାଉ। ମନେ ରଖିବେ ଷ୍ଟଡି ଅଫ୍ ସ୍ପିଚ୍ ହିଁ ଫୋନୋଲୋଜି କହିଥାଉ। ନେକ୍ସଟ ଦେଖନ୍ତୁ ଆପଣଙ୍କର ସାଇଣ୍ଟିଫିକ୍ ଷ୍ଟଡି ଅଫ୍ ଲାଙ୍ଗୁଏଜ୍। ମନେ ରଖିବେ scientific study of language is called linguistic, ମନେ ରଖିବେ। ଏତିକି ଥିଲା ଆପଣମାନଙ୍କ ପାଇଁ ଆଜିର ହିଁ କିଛି କି ପଏଣ୍ଟ। କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ନ୍ୟୁ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.